Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯାଇକି ଓଡ଼ିଶା କରେଣ୍ଟ ଆଫେୟାର ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଗୁଡ଼ିକ ଯେ କି ସେପ୍ଟେମ୍ବର ମାସରେ ଆମର କ'ଣ ନା ବାହାରିଛି। ବହୁତ ଇମ୍ପୋର୍ଟାଣ୍ଟ ରହୁଛି ସାଙ୍ଗମାନେ ଇଏ କୋଶ୍ଚିନ୍ଟି, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଆମର OSSSC ହେଉ ବା OSSSର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି forest guard, RI, ARI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର, IRB, Indian reserve battalion ଏବଂ ଓଡ଼ିଶା ଫାୟାର, ଜୁନିୟର ଟିଚର, ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ଯେ କି କରେଣ୍ଟ କୋଶ୍ଚିନ୍ ଅଛି, ଆପଣଙ୍କୁ ବହୁତ ମାନେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ହେଲ୍ପ ବି କରିବ। ଏବଂ ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ସାଙ୍ଗମାନେ, ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ବି ଅଛି, ସେସବୁ ଆପଣ ନୋଟ୍ କରିକି ରଖନ୍ତୁ, ଯେ କି ଆପଣ ଏକ୍ଜାମ୍ ଯେତେବେଳେ ପାଖେଇ ଆସିବେ, ଆପଣ ତ ଆଉ PDFରୁ ପଢ଼ିବାକୁ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆପଣ ସବୁ ଯେଉଁ ନୋଟ୍ କରିକି ରଖିଥିବେ, ସେଇଥିରୁ ପଢ଼ିବେ, ଆପଣଙ୍କୁ ବହୁତ ସୁବିଧା ହେବ। ତ ତେବେ ଚାଲନ୍ତୁ, ଆଜିର ଫାର୍ଷ୍ଟ କୋଶ୍ଚିନ୍ଟି ଦେଖନ୍ତୁ। କୋଶ୍ଚିନ୍ଟି କ'ଣ କହୁଛି ନା, which Odia fiction writer will be conferred with prestigious Sarala Puraskar for his novel କ'ଣ ନା ଆମର ଜାମ୍ଭୁ ଲୋକ? ଏଇ ଯେଉଁ ଜାମ୍ଭୁ ଲୋକ ନୋବେଲ ପାଇଁକି କାହାକୁ ଯିଏକି ଆମର କେଉଁ ପୁରସ୍କାର ଦିଆଯାଇଥିଲା ନା ଆମର ଶାରଳା ପୁରସ୍କାର ଦିଆଯାଇଥିଲା। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କାହାକୁ ନା ଅପସନ୍ ଏ, ଭୀମ ପୃଷ୍ଟି। ଭୀମ ପୃଷ୍ଟି, ଇଏ ଯେଉଁ ଆପଣ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ଭୀମ ପୃଷ୍ଟି। ଇଏ ତାଙ୍କର ନୋବେଲ ଗୋଟିଏ ଲେଖା ଯେ କି ଜାମ୍ବୁ ଲୋକ, ଯେ କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ ରହୁଛି। ପ୍ରଥମତଃ ଆପଣମାନେ ଜାଣିଲେ, ଭୀମ ପୃଷ୍ଟିଙ୍କର ଗୋଟିଏ ନୋବେଲ ଥିଲା, ତାର ନାମ ହେଉଛି ଜାମ୍ବୁଲୋକ, ଯେ କି ଇଏ ହେଉଛି ତାଙ୍କ ଫଟୋ ଏବଂ ଇଏ ହେଉଛି ତାଙ୍କର ସେ ନୋବେଲଟା। ଏଥିପାଇଁ କି ଆମର ଭୀମ ପୃଷ୍ଟିଙ୍କୁ ଶାରଳା ପୁରସ୍କାରରେ ସମ୍ମାନିତ କରାଯାଇଥିଲା। କେବେ ଏ ଯେଉଁ ଜାମ୍ବୁଲୋକଟା କେବେ ଆମର ଲଞ୍ଚ କରାଯାଇଥିଲା, ଯଦି ଏକ୍ଜାମରେ ଆପଣଙ୍କୁ ପଚାରିଦେବ, ଆପଣ କହିବେ 2017ରେ ଯାଇକି ଏଇଟା ଲଞ୍ଚ କରାଯାଇଥିଲା। ବୁଝିପାରିଲେ? 2017ରେ ଲଞ୍ଚ କରାଯାଇଥିଲା। କିନ୍ତୁ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ସାର୍, ଇଏ ତ 2017 କୋଶ୍ଚିନ୍, ଆପଣ କ'ଣ ପାଇଁ କି 2023ରେ ପୁରେଇଲେ? 2023ରେ ଏଇଥିପାଇଁ କି ସାଙ୍ଗମାନେ ପଶିଲା, ମନେ ରଖିଥିବେ, 2023ରେ କରେଣ୍ଟ ରହୁଛି, ବହୁତ ଇମ୍ପୋର୍ଟାଣ୍ଟ, ଯେ କି ଏଇ ଯେଉଁ ଆମର କାହା ଦ୍ୱାରା ନା ଭୀମ ପୃଷ୍ଟିଙ୍କ ଦ୍ୱାରା ଏ ଯେଉଁ ଜାମ୍ଭୁ ଲୋକଟା ଲେଖାଯାଇଥିଲା ବା ଜମ୍ଭୁ ଲୋକଟା ଯେଉଁ ଲେଖାଯାଇଥିଲା ନୋବେଲଟା 2023ରେ ଯେ କି ସେଇ ଯେଉଁ ଜମ୍ଭୁ ଲୋକଟାକୁ କ'ଣ ନା ଆମର ଶାରଳା ପୁରସ୍କାରରେ କ'ଣ ନା ନୋମିନେଟେଡ଼ କରାଗଲା। ଯେ କି ଏଇ ଯେଉଁ ଜମ୍ଭୁ ଲୋକଟାକୁ ଗୋଟେ ନୋମିନେଟେଡ଼ କରାଗଲା 2023ରେ, ଯେ କି ଆକୁ ଆମର କ'ଣ ନା ଶାରଳା ପୁରସ୍କାରରେ ସମ୍ମାନିତ କରାଯିବ। ବୁଝିପାରିଲେ? ସେଥିପାଇଁ କି କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କେବେ ଲଞ୍ଚ କରାଯାଇଥିଲା ନା 2017ରେ ଲଞ୍ଚ କରାଯାଇଥିଲା ଏବଂ 2023ରେ ନୋମିନେଟେଡ଼ କରାଯାଇଥିଲା କି ଆମର ଏଇ ଜମ୍ଭୁ ଲୋକଟାକୁ ଶାରଳା ପୁରସ୍କାର ପ୍ରାପ୍ତ କରାଯିବ। ଠିକ୍ ଅଛି। କାହା ଦ୍ୱାରା ଆନାଉନ୍ସ କରାଯାଇଥିଲା କି ଆକୁ ଆମର ଶାରଳା ପୁରସ୍କାରରେ ସମ୍ମାନିତ କରାଯିବ ବୋଲି, କ'ଣ କହିବେ ନା ଇମ୍ଫା। ଇଏ ଇମ୍ଫା ଗୋଟିଏ ହେଉଛି ଆମର ଚାରିଟେବୁଲ ଟ୍ରଷ୍ଟ। ଏଇ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ଯାଇକି ଆମର କ'ଣ ନା ଆନାଉନ୍ସ କରାଯାଇଥିଲା। ବା ଆପଣଙ୍କୁ ପଚାରିବ, ଆମର ଜମ୍ଭୁ ଲୋକଟାକୁ କେଉଁ ଚାରିଟେବୁଲ ଟ୍ରଷ୍ଟଟା ଆନାଉନ୍ସ କରିଥିଲା, ଆପଣ କହିବେ ଇମ୍ଫା। ଠିକ୍ ଅଛି। ଯିଏକି ଆପଣଙ୍କର ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ। ଏବଂ ଏଇ ଯେଉଁ ଆମର ପ୍ରସିଦ୍ଧ ଲେଖାଟା, ନୋବେଲଟା କ'ଣ ନା ଏଇ ଯେଉଁ ଜମ୍ଭୁ ଲୋକଟା ଭୀମ ପୃଷ୍ଟିଙ୍କ ଦ୍ୱାରା ଲେଖାଯାଇଥିଲା, ଏହାର ଥିମ୍ କ'ଣ ଥିଲା? ଯଦି ପଚାରିବ ଏହାର ଥିମ୍ କ'ଣ ଥିଲା ଏକ୍ଜାମରେ, ଆପଣ କ'ଣ କହିବେ? ନୋଟ୍ କରନ୍ତୁ ଯେ କି ଏହାର ଥିମ୍ ଥିଲା ହ୍ୟୁମାନ୍ ଷ୍ଟ୍ରଗଲ୍। ନୋଟ୍ କରୁଥିବେ, ଏଠି ମୋର ସ୍ପେସ୍ କମ୍ ଅଛି, ମୁଁ ବାସ୍ ଏଠି ଆପଣଙ୍କୁ କହିଦେଉଛି। ହ୍ୟୁମାନ୍ ଷ୍ଟ୍ରଗଲ୍ ଏଗନେଷ୍ଟ, ନୋଟ୍ କରୁଥିବେ, human struggle against climate changes. ଠିକ୍ ଅଛି। Human struggle against climate କ'ଣ ନା ଚେଞ୍ଜ ହେଉଛି ଏହାର ଥିମ୍ ଥିଲା। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା ସାଙ୍ଗମାନେ। ବାସ୍ ମନ ଧ୍ୟାନ ଦେଇକି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ବି ଚ୍ୟାନେଲକୁ ପ୍ରଥମ କରିକି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ଏଠି କ'ଣ କହୁଛି? ଇଏ ବି ଗୋଟିଏ ଆମର ବଢ଼ିଆ କୋଶ୍ଚିନ୍ ଆସିଲା। କ'ଣ ପଚାରିଲା ନା ଆମର ଇରା ବଂଶୀଧର ପଣ୍ଡା, ଠିକ୍ ଅଛି।
ଇରା ବଂଶୀଧର ପଣ୍ଡା ଯିଏକି ଆମର କ'ଣ ନା କଳା ସମ୍ମାନ ଆୱାର୍ଡ଼, ଇଏ ହେଉଛି ଗୋଟିଏ ଆମର ଆୱାର୍ଡ଼। କ'ଣ ନା ଇରା ବଂଶୀଧର ପଣ୍ଡା କଳା ସମ୍ମାନ award will given Guru Benudhar Mohapatra and Guru Mohini Patnaik for which field? ଦେଖନ୍ତୁ ସାଙ୍ଗମାନେ, ଏ ଆୱାର୍ଡ଼ଟା କାହାକୁ ଦିଆଯାଇଥିଲା ପ୍ରଥମେ ଆପଣ ଜାଣନ୍ତୁ। କାହାକୁ ନା ଆମର ଗୁରୁ ବେଣୁଧର ମହାପାତ୍ର ଏବଂ ଗୁରୁ ମୋହିନୀ ପଟ୍ଟନାୟକଙ୍କୁ ଏଇ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ବୁଝିପାରିଲେ? କୋଶ୍ଚିନ୍ଟି କିନ୍ତୁ ଆମକୁ ଏଠି ପଚାରିଛି, ଗୁରୁ ବେଣୁଧର ମହାପାତ୍ର ଏବଂ ଗୁରୁ ମୋହିନୀ ପଟ୍ଟନାୟକ କେଉଁ ଫିଲ୍ଡ ସହିତ ଆସୋସିଏଟେଡ୍ ଥିବାରୁ ତାଙ୍କୁ ଯେ କି ଇରା ବଣି କ'ଣ ନା ବଂଶୀଧର ପଣ୍ଡା କଳା ସମ୍ମାନ ଆୱାର୍ଡ଼ରେ ଯେ କି ସମ୍ମାନିତ କରାଗଲା? କ'ଣ କହିବେ ଏଠି ନା ଅପସନ୍ ଏ, ଆର୍ଟ। ଠିକ୍ ଅଛି, ଆର୍ଟ କ୍ଷେତ୍ରରେ ଯେ କି ସିଏ ଆମର ଆସୋସିଏଟେଡ୍ ଥିବାରୁ ବା ସମ୍ବନ୍ଧିତ ଥିବାରୁ ତାଙ୍କୁ ଇରା ବଂଶୀଧର ପଣ୍ଡା କଳା ସମ୍ମାନ ଆୱାର୍ଡ଼ରେ ସମ୍ମାନିତ କ'ଣ ନା କରାଯାଇଛି। ଦେଖନ୍ତୁ ସାଙ୍ଗମାନେ, ଗୁରୁ ବେଣୁଧର ମହାପାତ୍ର ଯେଉଁ ଆପଣଙ୍କୁ ଏଠି କହିଲି, ଇଏ ଆମର ଯେ କି ମନେ ରଖିଥିବେ, ଆମର ଯେଉଁ ଫଟୋଚିତ୍ର ପେଣ୍ଟର ଯେଉଁ କହନ୍ତି, ଠିକ୍ ଅଛି, ଫଟୋଚିତ୍ର ପେଣ୍ଟର ଇଏ ଯେ କି କରନ୍ତି ଗୁରୁ ବେଣୁଧର ମହାପାତ୍ର। ଯେ କି ଗୁରୁ ବେଣୁଧର ମହାପାତ୍ର ଏବଂ ଗୁରୁ ମୋହିନୀ ପଟ୍ଟନାୟକଙ୍କୁ ଯେ କି ଦୁଇ ଜଣ ଯେ କି ଆମର ଆର୍ଟ କ୍ଷେତ୍ର ସହିତ ସମ୍ବନ୍ଧିତ ଅଛନ୍ତି, ତେଣୁ ଦୁଇ ଜଣଙ୍କୁ ଆମର ଇରା ବଂଶୀଧର ପଣ୍ଡା କଳା ସମ୍ମାନ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ଅପସନ୍ ଯେ କି ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ଟି କହୁଛି କି which village of Odisha was awarded with best tourism village 2023 in silver category? ଇଏ ବି ଗୋଟେ ଆମର ବଢ଼ିଆ କ୍ୱେଶ୍ଚିନ୍ଟି ଆସିଲା। କ୍ୱେଶ୍ଚିନ୍ଟି କ'ଣ କହୁଛି ପ୍ରଥମେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଏଠି କ୍ୱେଶ୍ଚିନ୍ଟି ଆମକୁ ପଚାରିଲା, ଓଡ଼ିଶାର କେଉଁ ଭିଲେଜଟା ଯେ କି 2023ରେ କ'ଣ ନା ସିଲଭର କାଟାଗୋରୀରେ, ଓଡ଼ିଶାର କେଉଁ ଗାଁଟା 2023ରେ ଯେ କି ସିଲଭର କାଟାଗୋରୀରେ ବେଷ୍ଟ ଟୁରିଜିମ୍ ଭିଲେଜ ଆୱାର୍ଡ଼ଟାକୁ ପାଇଛି? କୁହନ୍ତୁ ସେ ଗ୍ରାମର ନାମ କ'ଣ? କୋଶ୍ଚିନ୍ ନମ୍ବର 3ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ରଘୁରାଜପୁର। ରଘୁରାଜପୁର, ଯେ କି ରଘୁରାଜପୁର ଗ୍ରାମଟା ସିଲଭର କାଟାଗୋରୀ, ଠିକ୍ ଅଛି, ସିଲଭର କାଟାଗୋରୀରେ ବେଷ୍ଟ ଟୁରିଜିମ୍ ଭିଲେଜ ଆୱାର୍ଡ଼ 2023ରେ ଯେ କି ପାଇଛି। ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଯଦି ଆପଣଙ୍କୁ ପଚାରିବ ରଘୁରାଜପୁରଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି, ଆପଣ କହିବେ ଏଇଟା ରଘୁରାଜପୁର ଯେ କି ଆମର ପୁରୀ ଡିଷ୍ଟ୍ରିକ୍ଟରେ ଯାଉଛି। ବୁଝିପାରିଲେ? ପୁରୀ ଡିଷ୍ଟ୍ରିକ୍ଟରେ ଯାଉଛି। ଏବଂ ଏଇ ରଘୁରାଜପୁରରେ କ'ଣ ପ୍ରସିଦ୍ଧ? ପ୍ରସିଦ୍ଧ କ'ଣ? ଆପଣମାନେ ଏ ଫଟୋ ଦେଖିକି ଜାଣିପାରୁଥିବେ ମୁଁ ଆଶା କରୁଛି, ଯେ କି ଆମର ପ୍ରସିଦ୍ଧ ଫଟୋଚିତ୍ର। କୋଶ୍ଚିନ୍ଟି ପଚାରିଦେବ, ପୁରୀର ରଘୁରାଜପୁର ଗ୍ରାମରେ କ'ଣ ପ୍ରସିଦ୍ଧ? ଆପଣ କହିବେ ଫଟୋଚିତ୍ର। ନୋଟ୍ କରିକି ରଖୁଥିବେ, ଫଟୋଚିତ୍ର। ଫଟୋଚିତ୍ରଟା ଯେ କି ରଘୁରାଜପୁର ଗ୍ରାମରେ ପ୍ରସିଦ୍ଧ। ସେ ରଘୁରାଜପୁର ଗ୍ରାମଟା ଯେ କି ଆମର କେଉଁଠି ଅବସ୍ଥିତ ନା ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏବଂ ଆଉ ଗୋଟେ କଥା ବି ମନେ ରଖିଥିବେ, ୱାର୍ଲଡ ଟୁରିଜିମ୍ ଡେ, ଠିକ୍ ଅଛି, ୱାର୍ଲଡ ଟୁରିଜିମ୍ ଡେ କେବେ ସେଲିବ୍ରେଟେଡ୍ କରାଯାଏ? ଆପଣ କହିବେ 27 ସେପ୍ଟେମ୍ବର। 27 ସେପ୍ଟେମ୍ବର ମନେ ରଖୁଥିବେ, 27 ସେପ୍ଟେମ୍ବରରେ ଯିଏକି ଆମର କ'ଣ ନା ୱାର୍ଲଡ ଟୁରିଜିମ୍ ଡେ ଯିଏକି ଆମର ସେଲିବ୍ରେଟେଡ୍ କରାଯାଏ। କୋଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆମର ଫଟୋଚିତ୍ର କଥା ପଚାରିଛି, ମାନେ ଯିଏକି 2023ରେ ସିଲଭର କାଟାଗୋରୀରେ ଓଡ଼ିଶାର କେଉଁ ଗ୍ରାମଟା ଯିଏକି ବେଷ୍ଟ ଟୁରିଜିମ୍ ଭିଲେଜ ଆୱାର୍ଡ଼ 2023 ଜିତିଛି? ଆପଣ କହିବେ ରଘୁରାଜପୁର ଗ୍ରାମ, ଯିଏକି ସେଇଟା ପୁରୀରେ ଅବସ୍ଥିତ। ଯିଏକି ଆମର ଟୁରିଜିମ୍ କ'ଣ ଡେ କେବେ ସେଲିବ୍ରେଟେଡ୍ କରାଯାଏ? ଆପଣ କହିବେ 27 ସେପ୍ଟେମ୍ବର। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ଟି କ'ଣ କହିଲା? ଇଏ ବି ଆମର ଗୋଟିଏ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସବୁ କ୍ୱେଶ୍ଚିନ୍, କାହିଁକି ନା ଇଏ ହେଉଛି ସବୁ ଆମର କରେଣ୍ଟ କ୍ୱେଶ୍ଚିନ୍। ଆମର August, September, October, August, September, October, ଏଇ 3 ମାସରେ ଯେଉଁ ସବୁ ଆମର କ'ଣ ନା କରେଣ୍ଟ କୋଶ୍ଚିନ୍ ଗୁଡ଼ାକ ଅଛି, ଖାସ୍ କରିକି ଅଗଷ୍ଟ ସେପ୍ଟେମ୍ବର ପ୍ରାୟ କୋଶ୍ଚିନ୍ ଅଛି ଆ ଭିତରେ। ଅକ୍ଟୋବର ବାସ୍ ଗୋଟେ ଦୁଇଟି କୋଶ୍ଚିନ୍ ଏମିତି ଅଛି, ନହେଲେ ଅକ୍ଟୋବର ସେପାରେଟ୍ ଆମେ ଗୋଟେ କୋଶ୍ଚିନ୍ ଯାଇକି ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବୁ, ସେ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଠି ଯେ କି ଆମେ ଅଗଷ୍ଟ ଏବଂ ସେପ୍ଟେମ୍ବର ପ୍ରାୟ କୋଶ୍ଚିନ୍ ଆପଣ ଦେଖିବାକୁ ପାଇବେ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 99% ନୁହଁ, 101% ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମରେ ଆସିବାର ଏଇ କୋଶ୍ଚିନ୍। କାହିଁକି ନା ଆମର ନବୀନ ପଟ୍ଟନାୟକ, ଯିଏକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଏସବୁ ବି ଆମର କ'ଣ ନା ଇନାଗୁରେଟ୍ କରିଛନ୍ତି। ଆପଣମାନଙ୍କୁ ଆଗକୁ ବି କୋଶ୍ଚିନ୍ ଦେଖିବାକୁ ପାଇବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି।
କ୍ୱେଶ୍ଚିନ୍ ନମ୍ବର 4 ପଚାରିଲା କ'ଣ ନା, which film of Odisha was screened as opening film at fourth କ'ଣ ନା ନଦୀ ଉତ୍ସବ ଇନ୍ ନ୍ୟୁ ଦିଲ୍ଲୀ? କ୍ୱେଶ୍ଚିନ୍ଟା ପ୍ରଥମେ ଆପଣ ଭଲସେ ବୁଝିବାକୁ ଚେଷ୍ଟା କରିବେ, ଠିକ୍ ଅଛି? କ୍ୱେଶ୍ଚିନ୍ଟି କ'ଣ କହିଲା ଦେଖନ୍ତୁ, କ୍ୱେଶ୍ଚିନ୍ରେ ହିଁ ଆପଣଙ୍କର କ୍ୱେଶ୍ଚିନ୍ ବାହାରୁଛି। ଏଠି କ୍ୱେଶ୍ଚିନ୍ଟି କହୁଛି କି କେଉଁ ଓଡ଼ିଶାର କେଉଁ ଫିଲ୍ମଟା ଆମର ସ୍କ୍ରିନ୍ କରାଯାଇଛି ଯେ କି ଓପନିଂ ଟାଇମ୍ରେ। କ'ଣ ଓପନିଂ ଟାଇମ୍ରେ ନା ଫୋର୍ଥ ନଦୀ ଉତ୍ସବ ଓପନିଂ ଟାଇମ୍ରେ, ଯେ କି ସେଇଟା କେଉଁଠି ହେଇଥିଲା ନା ନୂଆ ଦିଲ୍ଲୀରେ। ପ୍ରଥମେ ଆପଣ ଏଠି ମନେ ରଖନ୍ତୁ, ନଦୀ ଉତ୍ସବଟା ଆମର କେଉଁଠି ହେଇଥିଲା? ଫୋର୍ଥ ନଦୀ ଉତ୍ସବଟା ଆପଣ କହିବେ ଏଇଟା ନୂଆଦିଲ୍ଲୀରେ ହୋଇଥିଲା। ନୂଆଦିଲ୍ଲୀରେ ଯେଉଁ ଆମର ନଦୀ ଉତ୍ସବ ହୋଇଥିଲା, ଫୋର୍ଥ ନଦୀ ଉତ୍ସବ, ଯେ କି ଓଡ଼ିଶାର କେଉଁ ଫିଲ୍ମଟା ଯେ କି ଆମର ଓପନିଂ ଟାଇମ୍ରେ ସ୍କ୍ରିନ୍ରେ ଚଲାଯାଇଥିଲା? କ'ଣ କହିବେ ଏଠି ଆପଣଙ୍କର ଆମର କରେକ୍ଟ ଆନ୍ସର୍ ହେବ ନା ଅପସନ୍ ଡି, ମହାନଦୀ। ମହାନଦୀଟା ଯେ କି ଆମର ଓପନିଂ ଟାଇମ୍ରେ, ନଦୀ ଉତ୍ସବ ଓପନିଂ ଟାଇମ୍ରେ ନୂଆଦିଲ୍ଲୀରେ ସ୍କ୍ରିନ୍ କରାଯାଇଥିଲା, ଠିକ୍ ଅଛି? ଯେ କି ଟୋଟାଲ ଯେ କି ଆମର କେତେଟା, ଭାରତର କେତେଟା ମୁଭି ସ୍କ୍ରିନ୍ କରାଯାଇଥିଲା ଯଦି ପଚାରିବ ନା ଭାରତର ଯେ କି ଆମର କେତେଟା ନା 12ଟା ମୁଭି, ଠିକ୍ ଅଛି? ଏକ୍ଜାମ୍ରେ ପଚାରିଦେବ, ଭାରତର କେତେଟା ମୁଭି ଆମର ନୂଆଦିଲ୍ଲୀରେ ହୋଇଥିବା ଫୋର୍ଥ ନଦୀ ଉତ୍ସବରେ ସ୍କ୍ରିନ୍ କରାଯାଇଥିଲା? ଆପଣ କ'ଣ କହିବେ ନା 12ଟା ମୁଭି। 12ଟା ମୁଭି ଭିତରୁ ଆମର ଗୋଟିଏ ଅଛି ମହାନଦୀ। ମହାନଦୀଟା ବି ଯାଇକି ଆମର ଓପନିଂ ଟାଇମ୍ରେ ସ୍କ୍ରିନ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5 ଆମକୁ ଏଠି କ'ଣ ପଚାରୁଛି ନା, who is the Revenue and Disaster Management Minister? ଯେ କି ବର୍ତ୍ତମାନ କିଏ ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ମିନିଷ୍ଟର ଅଛନ୍ତି? କ'ଣ କହିବେ ନା ଅପସନ୍ ଏ, ସୁଦାମ ମାରାଣ୍ଡି। ସୁଦାମ ମାରାଣ୍ଡି ଯିଏକି ଆମର ବର୍ତ୍ତମାନ ଟାଇମ୍ରେ ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଛନ୍ତି, ମିନିଷ୍ଟର ଅଛନ୍ତି। ଅପସନ୍ ଯିଏକି ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଯଦି ଆପଣଙ୍କୁ ପଚାରିବ ବର୍ତ୍ତମାନ ଟାଇମ୍ରେ ଆମର ସ୍ପିକର କିଏ ଅଛନ୍ତି, ବର୍ତ୍ତମାନ ଟାଇମ୍ରେ ଆମର ସ୍ପିକର କିଏ ଅଛନ୍ତି, ବାଚସ୍ପତି କିଏ ଅଛନ୍ତି ନା ପ୍ରମିଳା ମଲ୍ଲିକ। ନୋଟ୍ କରନ୍ତୁ, ପ୍ରମିଳା ମଲ୍ଲିକ। ପ୍ରମିଳା ମଲ୍ଲିକ ଯିଏକି ଆମର ବର୍ତ୍ତମାନ ଟାଇମ୍ରେ ସ୍ପିକର ଅଛନ୍ତି। ମନେ ରଖୁଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକି ନା ପ୍ରମିଳା ମଲ୍ଲିକ ହେଉଛନ୍ତି ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଠିକ୍ ଅଛି? ଆଫ୍ଟର ଇଣ୍ଡିପେଣ୍ଡେନ୍ସର ପ୍ରଥମ ମହିଳା ସ୍ପିକର ହେଉଛନ୍ତି ପ୍ରମିଳା ମଲ୍ଲିକ। ଭୁଲିବେନି, ଠିକ୍ ଅଛି? ଜମା ବି ଭୁଲିବେନି। ଆଫ୍ଟର ଇଣ୍ଡିପେଣ୍ଡେନ୍ସ କଥା ପଚାରିଲା ମାନେ ଆପଣ କହିବେ ପ୍ରମିଳା ମଲ୍ଲିକ ହେଉଛନ୍ତି ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପରେ ଯିଏକି ଆମର ପ୍ରଥମ କ'ଣ ନା ସ୍ପିକର। ଯିଏକି ଆମର କିଏ ନା ପ୍ରମିଳା ମଲ୍ଲିକଙ୍କୁ ରିସେଣ୍ଟଲି ଯିଏକି ସ୍ପିକର ଭାବରେ ବା ସ୍ପିକର ଦାୟିତ୍ୱଟା ତାଙ୍କୁ ଦିଆଯାଇଛି, ବୁଝିଲେ? କିଏ ନା ପ୍ରମିଳା ମଲ୍ଲିକ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ସାଙ୍ଗମାନେ, ଏଠି ଆଉ କିଛି ଏକ୍ସଟ୍ରା ପଏଣ୍ଟ ଆପଣଙ୍କୁ କହୁଛି, ମନେ ରଖନ୍ତୁ। ଏଠି ଅପସନ୍ ବିରେ ଦେଲା ଉଷା ଦେବୀ, ଠିକ୍ ଅଛି? ଶ୍ରୀମତୀ ଉଷା ଦେବୀ। ଉଷା ଦେବୀ କ'ଣ, କେଉଁ ମିନିଷ୍ଟର? କ'ଣ କହିବେ? କେଉଁ ମିନିଷ୍ଟର କହିବେ ନା Housing Urban Development Minister। Housing Urban Development Minister ହେଉଛନ୍ତି କିଏ ନା ଶ୍ରୀମତୀ ଉଷା ଦେବୀ। ତାପରେ ଦେଖନ୍ତୁ ପ୍ରଫୁଲ୍ଲ କୁମାର ମଲ୍ଲିକ। ପ୍ରଫୁଲ୍ଲ କୁମାର ମଲ୍ଲିକ କ'ଣ ନା ସ୍କିଲ୍ ଆଣ୍ଡ କ'ଣ ନା ସ୍କିଲ୍ ମିନିଷ୍ଟର, ଠିକ୍ ଅଛି? ସ୍କିଲ୍ ମିନିଷ୍ଟର ହେଉଛନ୍ତି ଆମର ପ୍ରଫୁଲ୍ଲ କୁମାର ମଲ୍ଲିକ। ସ୍କିଲ୍ ଆଉ କେଉଁ ମିନିଷ୍ଟର ନା ସ୍କିଲ୍ ଏବଂ ମାଇନ୍ସ। ମନେ ରଖିଥିବେ, ସ୍କିଲ୍ ଏବଂ ମାଇନ୍ସ ମିନିଷ୍ଟର ହେଉଛନ୍ତି ପ୍ରଫୁଲ୍ଲ କୁମାର ମଲ୍ଲିକ। ଏବଂ ବିକ୍ରମ କେଶରୀ ଆରୁଖ। ବିକ୍ରମ କେଶରୀ ଆରୁଖ ଇଏ କ'ଣ ଅଛନ୍ତି କୁହନ୍ତୁ? ମୁଁ ଆପଣମାନଙ୍କୁ କହିଥିଲି ନା ବର୍ତ୍ତମାନ ଯେ କି ବିକ୍ରମ କେଶରୀ ଆରୁଖ ଯିଏକି ଆମର ଅଛନ୍ତି କ'ଣ ନା ଫାଇନାନ୍ସ ମିନିଷ୍ଟର। ଫାଇନାନ୍ସ ମିନିଷ୍ଟର ବର୍ତ୍ତମାନ ବିକ୍ରମ କେଶରୀ ଆରୁଖ ଅଛନ୍ତି ଏବଂ ପ୍ରଫୁଲ୍ଲ କୁମାର ମଲ୍ଲିକ କ'ଣ ନା ସ୍କିଲ୍ ଏବଂ ମାଇନ୍ସ ମିନିଷ୍ଟର ଅଛନ୍ତି ଏବଂ ଶ୍ରୀମତୀ ଉଷା ଦେବୀ ଯିଏକି ବର୍ତ୍ତମାନ ଟାଇମ୍ରେ କ'ଣ ନା ହାଉସିଂ ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟର ଅଛନ୍ତି। ବୁଝିପାରିଲେ? ଯେ କି ବର୍ତ୍ତମାନ ଟାଇମ୍ରେ ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ମିନିଷ୍ଟର ହେଉଛନ୍ତି ସୁଦାମ ମାରାଣ୍ଡି। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। ଇଏ ବି ଆମର ବଢ଼ିଆ କ୍ୱେଶ୍ଚିନ୍ଟା ଆସିଲା। Which city receive the best smart city in Eastern Region award at the Indian Smart City Conclave 2023 conclave? ଠିକ୍ ଅଛି। କ୍ୱେଶ୍ଚିନ୍ଟି କହୁଛି ଆମର କେଉଁ ସିଟିଟା, କେଉଁଟାର ନା ଇଷ୍ଟର୍ଣ୍ଣ ରିଜନ୍, ଇଷ୍ଟର୍ଣ୍ଣ ରିଜନ୍ର କେଉଁ ସିଟିଟା ଯାଇକି ଆମର କ'ଣ ହେଇଛି ନା ଆମର କ'ଣ ନା ସ୍ମାର୍ଟ ସିଟି କନକ୍ଲେଭ୍ 2023ରେ ଯାଇକି ଆମର ଆୱାର୍ଡ଼ଟା ପାଇଛି? କୁହନ୍ତୁ, କେଉଁ ସିଟି ନା କଟକ, ବ୍ରହ୍ମପୁର, ସମ୍ବଲପୁର, ବ୍ରହ୍ମପୁର। କରେକ୍ଟ ଆନ୍ସର ଏଠି କ'ଣ ହେବ ନା ଅପସନ୍ ବି ଭୁବନେଶ୍ୱର। ଭୁବନେଶ୍ୱର ଆମର ସ୍ମାର୍ଟ ସିଟିଟା ଯିଏକି ଆମର କ'ଣ ନା ଭୁବନେଶ୍ୱର ସ୍ମାର୍ଟ ସିଟିଟା ଆମର ଇଷ୍ଟର୍ଣ୍ଣ ରିଜନରେ ଯାଉଛି, ଯିଏକି ଆକୁ ଆୱାର୍ଡ଼ ମିଳିଛି at the Indian Smart City Conclave 2023ରେ। ଠିକ୍ ଅଛି, କନକ୍ଲେଭ୍ ଆୱାର୍ଡ଼ ଯାଇକି ଭୁବନେଶ୍ୱରକୁ ମିଳିଛି। ଅପସନ୍ ବି ହେଇଯିବ ଯିଏକି ଆମର ଏଠି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 7। ବଢ଼ିଆ କ୍ୱେଶ୍ଚିନ୍ଟି କହିଲା କି କାଳିଆ ସ୍କିମ୍ ଷ୍ଟାଣ୍ଡ ଫର୍। କାଳିଆ ସ୍କିମ୍ର ବା କାଳିଆର ଫୁଲ୍ ଫର୍ମ କ'ଣ? କ'ଣ କହିବେ? କାଳିଆର ଫୁଲ୍ ଫର୍ମ କ'ଣ? ସବୁ ତ ଦେଖୁଥିବେ, ସମାନ ବାଗିଆ ଲାଗୁଥିବ। ଆର ଯେ କି କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, କୃଷକ Assistance for Livelihood and Income କ'ଣ ନା ଅଗମେଣ୍ଟେସନ୍। ଠିକ୍ ଅଛି, Krushak Assistance for Livelihood and Income Augmentation ହେବ ଆମର କାଳିଆର ଫୁଲ୍ ଫର୍ମ। ଲକ୍ଷ୍ମୀର ବି ଆପଣଙ୍କୁ ଫୁଲ୍ ଫର୍ମ କହିଥିଲି, ଲକ୍ଷ୍ମୀ ଯୋଜନା ଯାଇକି ଆମର ସରକାର ଯାଇକି ପ୍ରତ୍ୟେକ ବ୍ଲକ ଏବଂ ଡିଷ୍ଟ୍ରିକ୍ଟରେ ଯାଇକି ଆମର କ'ଣ ନା ବସ୍ ଚଳାନ କରିବା ପାଇଁ ଏଇ ଯୋଜନାଟାକୁ ଆରମ୍ଭ କରିଥିଲେ, ଲକ୍ଷ୍ମୀ ଯୋଜନା। ଯଦି ଆପଣଙ୍କୁ ପଚାରିବ ଲକ୍ଷ୍ମୀ ଯୋଜନା କେବେ ଲଞ୍ଚ ହେଇଥିଲା, ଆପଣ କହିବେ କି କ'ଣ ନା ସେପ୍ଟେମ୍ବର 17ରେ ଯାଇକି ଲକ୍ଷ୍ମୀ ଯୋଜନା ଲଞ୍ଚ କରିଥିଲେ। ଏବଂ ମିଶନ ଶକ୍ତି, ମିଶନ ଶକ୍ତିର ମାଆମାନଙ୍କୁ ମୋ ସ୍କୁଟି ଯୋଜନା, ମୋ ସ୍କୁଟି ଯୋଜନା କେବେ ଲଞ୍ଚ କରିଥିଲେ ନା ଅକ୍ଟୋବର 11। ଅକ୍ଟୋବର 11ରେ ମିଶନ ଶକ୍ତି ମାଆମାନଙ୍କୁ ମୋ ସ୍କୁଟି ଯୋଜନା ଏବଂ ଲକ୍ଷ୍ମୀ ଯୋଜନା ସେପ୍ଟେମ୍ବର 17ରେ ଯାଇକି ଲଞ୍ଚ କରିଥିଲେ ଓଡ଼ିଶା ସରକାର। ଠିକ୍ ଅଛି, ଏ ସବୁ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହୁଛି, କାହିଁକିନା ଏ ସବୁ ଯାଇକି ଆମର କରେକ୍ଟ କୋଶ୍ଚିନ୍ ରହୁଛି। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ ଏଠି କ'ଣ କହିଲା। କ୍ୱେଶ୍ଚିନ୍ ନମ୍ବର 8 ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ଟି ଆସିଲା। କ'ଣ ଆସିଲା? 8 ନମ୍ବର ଏଠି ଆମକୁ କ୍ୱେଶ୍ଚିନ୍ଟି ପଚାରିଛି, ଫ୍ରମ୍ which constituency, ଠିକ୍ ଅଛି, ଯେ କି ପ୍ରମିଳା ମଲ୍ଲିକ, ଯେ କି ପ୍ରମିଳା ମଲ୍ଲିକ କେଉଁ କନଷ୍ଟିଟ୍ୟୁଏନ୍ସିରୁ ଯାଇକି କଣ୍ଟେଷ୍ଟିଂ କରୁଛନ୍ତି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ଡି, ବିଞ୍ଝାରପୁର। ବିଞ୍ଝାରପୁର ଠାରୁ ଯାଇକି, ବିଞ୍ଝାରପୁର କନଷ୍ଟିଟ୍ୟୁଏନ୍ସିରୁ ଯାଇକି ପ୍ରମିଳା ମଲ୍ଲିକ ଯାଇକି କଣ୍ଟେଷ୍ଟିଂ କରୁଛନ୍ତି। ଯେ କି ପ୍ରମିଳା ମଲ୍ଲିକ ଟିକେ ପୂର୍ବରୁ ଆପଣମାନଙ୍କୁ କହିଥିଲି ପ୍ରଥମ ମହିଳା ବାଚସ୍ପତି। ପ୍ରଥମ ମହିଳା ବାଚସ୍ପତି ହେଉଛନ୍ତି ଆମର କିଏ ନା ପ୍ରମିଳା ମଲ୍ଲିକ, ଯେ କି ଆଫ୍ଟର ଇଣ୍ଡିପେଣ୍ଡେନ୍ସର ପ୍ରଥମ ମହିଳା ବାଚସ୍ପତି ହେଉଛନ୍ତି ପ୍ରମିଳା ମଲ୍ଲିକ, ଯେ କି ସିଏ କେଉଁ କନଷ୍ଟିଟ୍ୟୁଏନ୍ସିରୁ ଯାଇକି ଲଢ଼ୁଛନ୍ତି? କେଉଁଠୁ ନା ବିଞ୍ଝାରପୁର। ବିଞ୍ଝାରପୁରଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ନା ଯାଜପୁର। ଠିକ୍ ଅଛି, ଯେ କି ସେ ଛଅଥର, ସିକ୍ସ ଟାଇମ୍ ବିଜେଡ଼ିର MLA। ଠିକ୍ ଅଛି, ସିକ୍ସ ଟାଇମ୍, ଛଅ ଥର ଯାଇକି ସିଏ ଜିତିଛନ୍ତି। ସିକ୍ସ ଟାଇମ୍ କେତେ ଥର ଯଦି ପଚାରିବ, ଆପଣ କହିବେ ସିକ୍ସ ଟାଇମ୍ ବିଜେଡ଼ି MLA ହେଇଛନ୍ତି ଯିଏକି ଆମର ପ୍ରମିଳା ମଲ୍ଲିକ, ଯିଏକି ସିଏ ହେଉଛନ୍ତି ପ୍ରଥମ ମହିଳା ବାଚସ୍ପତି ବା ସ୍ପିକର। ତାଙ୍କର ଯିଏକି କନଷ୍ଟିଟ୍ୟୁଏନ୍ସି ହେଉଛି ଆମର ବିଞ୍ଝାରପୁର, ଯିଏକି ଯାଜପୁର ଡିଷ୍ଟ୍ରିକ୍ଟ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9। ଏଠି ବି ଗୋଟିଏ ଆମର ଆଇଲା ବଢ଼ିଆ କ୍ୱେଶ୍ଚିନ୍ଟି, କ'ଣ ନା ଆମର 2 day joint coastal security exercise, ତା ନାଁ କ'ଣ ନା ସାଗର କବଚ 2। ସାଗର କବଚ 2 ଯେ କି 2 ଦିନ ଜଏଣ୍ଟ କୋଷ୍ଟାଲ ଆମର ସିକ୍ୟୁରିଟି ଏକ୍ସରସାଇଜ କରାଯାଇଥିଲା, ଯେ କି କେଉଁ ପୋର୍ଟରେ? ଓଡ଼ିଶାର କେଉଁ ପୋର୍ଟରେ? ଓଡ଼ିଶାର କେଉଁ ପୋର୍ଟରେ ଯେ କି ଆମର କ'ଣ ନା 2 ଦିନ ପାଇଁ କୋଷ୍ଟାଲ ସିକ୍ୟୁରିଟି ଏକ୍ସରସାଇଜ, ଯେ କି ତାର ନାମ ହେଲା ସାଗର କବଚ 2। କୁହନ୍ତୁ କେଉଁ ପୋର୍ଟରେ କରାଯାଇଥିଲା? କ'ଣ କହିବେ ନା ଅପସନ୍ କ'ଣ ହେବ? Option B, Paradip port. Paradip ପୋର୍ଟରେ ଯାଇକି ଆମର ସାଗର କବଚ 2 ଯାଇକି ଏକ୍ସରସାଇଜ ଆମର କରାଯାଇଥିଲା। ବୁଝିପାରିଲେ? ପାରାଦୀପ ପୋର୍ଟ କେବେ ଇନାଗୁରେଟ୍ ହେଇଥିଲା? ପାରାଦୀପ ପୋର୍ଟ କେବେ ଇନାଗୁରେଟ୍ ହେଇଥିଲା କୁହନ୍ତୁ ନା 1962। 1962ରେ ଇନାଗୁରେଟ୍ ହେଇଥିଲା ଏବଂ ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ଯାଇଥିଲା 1965ରେ ଏବଂ 1966ରେ ଖୋଲା ଯାଇଥିଲା। ବୁଝିପାରିଲେ? ଇଏ ଯେଉଁ ଆପଣ ଇମେଜ୍ ଦେଖୁଛନ୍ତି, ଏଇଟା ଆମର ହେଉଛି କ'ଣ ନା 2 ଦିନ ପାଇଁକି କୋଷ୍ଟାଲ ସିକ୍ୟୁରିଟି ଏକ୍ସରସାଇଜ, ତାର ନାଁ ହେଉଛି ସାଗର କବଚ 2, ଯିଏକି ଆମର ପାରାଦୀପ ପୋର୍ଟରେ କରାଯାଇଥିଲା। ବୁଝିପାରିଲେ ସାଙ୍ଗମାନେ? ଦେଖନ୍ତୁ, ଏଇ ଯେଉଁ 8 ନମ୍ବର କୋଶ୍ଚିନ୍ଟି ଆପଣମାନଙ୍କୁ କହିଲି, ଆଫ୍ଟର ଇଣ୍ଡିପେଣ୍ଡେନ୍ସର ଯେ କି ପ୍ରଥମ ସ୍ପିକର ହେଉଛନ୍ତି କିଏ ନା ଆମର ପ୍ରମିଳା ମଲ୍ଲିକ। ଯଦି ଆପଣଙ୍କୁ ବିଫୋର ଇଣ୍ଡିପେଣ୍ଡେନ୍ସର ଯଦି ପଚାରିଦେବ ପ୍ରଥମ ମହିଳା ସ୍ପିକର କିଏ, ଆପଣ କ'ଣ କହିବେ ନା ସାରଳା ଦେବୀ।
ସାରଳା ଦେବୀ ହେଉଛନ୍ତି ବିଫୋର୍ ଇଣ୍ଡିପେଣ୍ଡେନ୍ସର ପ୍ରଥମ ମହିଳା ବାଚସ୍ପତି। କେବଳ ୟୁନିକ୍ ଏଠି କ'ଣ ନା ଗୋଟିଏ ଦିନ, ଗୋଟିଏ ଦିନ ପାଇଁକି ଯେ କି ସ୍ପିକର ହେଇଥିଲେ କିଏ ନା ସାରଳା ଦେବୀ। ସାରଳା ଦେବୀ ଯିଏକି ଆମର ଗୋଟିଏ ଦିନ ପାଇଁକି ସ୍ପିକର ହେଇଥିଲେ, ସିଏ ଆମର କ'ଣ ନା ବିଫୋର୍ ଇଣ୍ଡିପେଣ୍ଡେନ୍ସ କଥା ପଚାରିଲେ ଆପଣ କହିବେ ସାରଳା ଦେବୀ ଏବଂ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ହେଲେ ପ୍ରମିଳା ମଲ୍ଲିକ। ବୁଝିପାରିଲେ? କେବେ ହେଇଥିଲେ ବିଫୋର୍ ଇଣ୍ଡିପେଣ୍ଡେନ୍ସରେ ସାରଳା ଦେବୀ କେବେ ହୋଇଥିଲେ? ନୋଟ୍ କରିକି ରଖନ୍ତୁ, 24 ମାର୍ଚ୍ଚ, 24 ମାର୍ଚ୍ଚ 1939ରେ ଯେ କି ଗୋଟିଏ ଦିନ ପାଇଁକି ସ୍ପିକର ହୋଇଥିଲେ। ଚାଲନ୍ତୁ, କୋଶ୍ଚିନ୍ ନମ୍ବର 9 ତ ଆପଣମାନେ ଦେଖିଲେ, କୋଶ୍ଚିନ୍ ନମ୍ବର 10 ଦେଖନ୍ତୁ କ'ଣ କହୁଛି। How much supplementary budget? ଆମର ଏଠି କୋଶ୍ଚିନ୍ଟି ସାଙ୍ଗମାନେ କହୁଛି, ଆପଣମାନେ ଫାଷ୍ଟ ଆମକୁ ଏଠି କୁହନ୍ତୁ, ମୁଁ ଆପଣମାନଙ୍କୁ ବି ବହୁତ ଥର ଏଇଟା କହିଛି ଯେ କି ଆମର ସପ୍ଲିମେଣ୍ଟାରୀ ବଜେଟ୍ ବା ଅର୍ଡ଼ିନାରୀ ବଜେଟ୍, ଠିକ୍ ଅଛି, ସପ୍ଲିମେଣ୍ଟାରୀ ବଜେଟ୍ଟାକୁ କିଏ କରିଥିଲେ? ପ୍ରଥମେ ଆପଣ କୁହନ୍ତୁ, ସପ୍ଲିମେଣ୍ଟାରୀ ବଜେଟ୍ ଆମର କିଏ କରିଥିଲେ? କ'ଣ କହିବେ? ବା ଅର୍ଡ଼ିନାରୀ ବଜେଟ୍ କହିଲେ ଚଳିବ, ଯେ କି ଆମର ବିକ୍ରମ କେଶରୀ ଆଲୋକ, ଠିକ୍ ଅଛି, ବିକ୍ରମ କେଶରୀ ଆଲୋକ। ନୋଟ୍ କରନ୍ତୁ, ବିକ୍ରମ କେଶରୀ ଆଲୋକ ଯିଏକି ଆମର ସେ କରିଥିଲେ ଆମର ଅର୍ଡ଼ିନାରୀ ବଜେଟ୍ ବା ସପ୍ଲିମେଣ୍ଟାରୀ ବଜେଟ୍। ଯେ କି ସେଇ କୋଶ୍ଚିନ୍ଟି କହିବାର କଥା ଏଠି ଆମର ହେଲା ଯେ କି ଯେଉଁ ଅର୍ଡ଼ିନାରୀ ବଜେଟ୍ ବା ସପ୍ଲିମେଣ୍ଟାରୀ ବଜେଟ୍ଟା ଆମର ସ୍ଥାପନା କରାଯାଇଥିଲା, ଯେ କି ସେ ବଜେଟ୍ରେ କେତେ ଟଙ୍କା ଆଡ଼୍ କରାଯାଇଥିଲା ବା ଅର୍ଡ଼ିନାରୀ ବଜେଟ୍ରେ କେତେ ଟଙ୍କାକୁ ଆଡ଼୍ କରାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କୋଶ୍ଚିନ୍ ନମ୍ବର 10ର? ଆପଣ କହିବେ ଅପସନ୍ ଡି, 28,200 କରୋଡ଼। 28,200 କରୋଡ଼ ଯେ କି ଆମର ଅର୍ଡ଼ିନାରୀ ବଜେଟ୍ରେ ବା ସପ୍ଲିମେଣ୍ଟାରୀ ବଜେଟ୍ରେ ଯେ କି ଆଡ଼୍ କରାଯାଇଥିଲା। ଏବଂ ଆପଣମାନେ କୁହନ୍ତୁ ଯେ କି ଆମର ସେତେବେଳେ ଏଇଟା ତ ଆପଣମାନେ ଜାଣିଲେ, ଅର୍ଡ଼ିନାରୀ ବଜେଟ୍ଟା ଆମର କିଏ? ବିକ୍ରମ କେଶରୀ ଯେ କି ଆଲୋକ ଯେ କି ଆମର ସେଟାକୁ କ'ଣ ନା ଆଡ଼୍ କରିଥିଲେ। ଏବଂ ଯେତେବେଳେ ଆମର ବଜେଟ୍ 23-24, 23-24ର ବଜେଟ୍ଟାକୁ କିଏ ଉପସ୍ଥାପନା କରିଥିଲେ? ନିରଞ୍ଜନ ପୂଜାରୀ। ନିରଞ୍ଜନ ପୂଜାରୀ ଯିଏକି ଆମର ବଜେଟଟାକୁ ଉପସ୍ଥାପନା କରିଥିଲେ। ବର୍ତ୍ତମାନ ଟାଇମ୍ରେ ତ ନିରଞ୍ଜନ ପୂଜାରୀ ନାହାନ୍ତି, ବର୍ତ୍ତମାନ ଟାଇମ୍ରେ ଅଛନ୍ତି ବିକ୍ରମ କେଶରୀ ଆରୁଖ। ବିକ୍ରମ କେଶରୀ ଆରୁଖ ଯିଏକି ଆମର, ସିଏ ଯିଏକି ଆମର ଅର୍ଡ଼ିନାରୀ ବଜେଟ୍ ବା ସପ୍ଲିମେଣ୍ଟାରୀ ବଜେଟଟାକୁ ଉପସ୍ଥାପନା କରିଥିଲେ। ଏବଂ ନିରଞ୍ଜନ ପୂଜାରୀ ବର୍ତ୍ତମାନ ଟାଇମ୍ରେ କେଉଁ ମିନିଷ୍ଟର ଅଛନ୍ତି ନା ଆପଣ କହିବେ ନିରଞ୍ଜନ ପୂଜାରୀ ବର୍ତ୍ତମାନ ଟାଇମ୍ରେ ଯିଏକି ଆମର ହେଲ୍ଥ ମିନିଷ୍ଟର। ହେଲ୍ଥ ମିନିଷ୍ଟର ବର୍ତ୍ତମାନ ଟାଇମ୍ରେ ନିରଞ୍ଜନ ପୂଜାରୀ ଅଛନ୍ତି, ଯିଏକି ଆମର ସପ୍ଲିମେଣ୍ଟାରୀ ବଜେଟ୍ରେ 28,200 କରୋଡ଼ ଟଙ୍କା ଆମର ଯିଏକି ଆଡ଼୍ କରାଯାଇଥିଲା। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ଟି କହିଲେ ଏଇଟା ତ ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସାଙ୍ଗମାନେ। କ୍ୱେଶ୍ଚିନ୍ଟି କ'ଣ କହିଛି ପ୍ରଥମେ ଦେଖନ୍ତୁ। A high level delegation team from which government arrived in Odisha to learn the state experience in rice କ'ଣ ଫର୍ଟିଲାଇଜେସନ୍? କ୍ୱେଶ୍ଚିନ୍ଟି କହୁଛି ସାଙ୍ଗମାନେ, ଭଲକିନି ବୁଝନ୍ତୁ। ଆମର କ'ଣ ନା ଗୋଟେ ହାଇ ଲେବୁଲ୍ ଡେଲିଗେସନ୍, ଠିକ୍ ଅଛି, ଗୋଟେ ହାଇ ଲେବୁଲ୍ ଡେଲିଗେସନ୍ ଟିମ୍ ଆମର ଓଡ଼ିଶାକୁ ଆସିଛି ରିସେଣ୍ଟଲି। ଗୋଟେ ହାଇ ଲେବୁଲ୍ ଡେଲିଗେସନ୍ ଟିମ୍ଟା ଆମର ଓଡ଼ିଶାକୁ ଆସିଛି। କ'ଣ ପାଇଁ ଆସିଛି ନା ଆମର ଯେଉଁ ରହିଲା ଚାଉଳ, ଠିକ୍ ଅଛି, ଏଇ ଯେଉଁ ଆପଣ ଦେଖୁଛନ୍ତି ଚାଉଳ, ତାର ଫର୍ଟିଲାଇଜେସନ୍ କେମିତି ହେବ ବା ସେ ଅଧିକ ମାତ୍ରାରେ କେମିତି ଉତ୍ପାଦନ ହେଉଛି, ଠିକ୍ ଅଛି, ଇଏ ସବୁ ଆମର କ'ଣ ଆମର ଯେ କି ଆମର ସନ୍ଧାନ କରିବା ପାଇଁକି ଆମର କେଉଁ କଣ୍ଟ୍ରିରୁ ଓଡ଼ିଶାକୁ ଆସିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ରହୁଛି। କେଉଁ କଣ୍ଟ୍ରି ପଚାରିଛି, କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଆପଣ କହିବେ ଅପସନ୍ ବି, ନାଇଜେରିଆ। ନାଇଜେରିଆରୁ ଯେ କି ଓଡ଼ିଶାକୁ ଗୋଟିଏ ଟିମ୍ ଆସିଛି, ଯେ କି ସେଟା ସନ୍ଧାନ କରିବାକୁ ଆସିଛି ଆମର ଚାଉଳ ଉପରେ, ରାଇସ୍ ଫର୍ଟିଲାଇଜେସନ୍, ଠିକ୍ ଅଛି, ବା ରାଇସ୍ ଫର୍ଟିଫିକେସନ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର କେତେ ନା କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ଟି କହୁଛି, Second Vande Bharat Express run between which route? ଆମର second time, second Vande Bharat Express ମତଲବ ଆପଣ ଅଲଗା କିଛି ବୁଝିବେନି। ସେକେଣ୍ଡ ବନ୍ଦେ ଭାରତ ଏକ୍ସପ୍ରେସ୍ ଯେ କି ଆମର ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ପ୍ରଥମେ କେଉଁଠୁ କେଉଁଠିକି ଚାଲିଥିଲା ଯଦି ପଚାରିବ, କ'ଣ କହିବେ ଆପଣ? କହିବେ ପୁରୀରୁ ରାଉରକେଲା। ପୁରୀରୁ ରାଉରକେଲା ଯେ କି ପ୍ରଥମ ଥର ବନ୍ଦେ ଭାରତ ଏକ୍ସପ୍ରେସ୍, ସରି, ପୁରୀରୁ ହାଉଡ଼ା, ଠିକ୍ ଅଛି, ପୁରୀରୁ ହାଉଡ଼ା, ନୋଟ୍ କରନ୍ତୁ, ପୁରୀରୁ ହାଉଡ଼ା ଯାଇକି ଆମର ପ୍ରଥମ ଥର ପାଇଁକି ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିଥିଲା ପୁରୀରୁ ହାଉଡ଼ା। ଏବଂ ଏଠି ଅଛି କି second time Vande Bharat Express କେଉଁଠୁ କେଉଁ ଜାଗାକୁ ଚାଲିଥିଲା?
କ'ଣ କହିବେ ନା ଅପସନ୍ ସି, ପୁରୀରୁ ରାଉରକେଲା। ସେକେଣ୍ଡ ଟାଇମ୍ ପାଇଁକି ପୁରୀରୁ ରାଉରକେଲା ଚାଲିଥିଲା। ପ୍ରଥମ ଥର ପାଇଁକି ପୁରୀରୁ ହାଉଡ଼ା ଯାଇକି ଆମର ଚାଲିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ବୁଝିପାରିଲେ? ବନ୍ଦେ ଭାରତ କୋଶ୍ଚିନ୍ଟି ପଳେଇ ଆସିବ। ପ୍ରଥମେ କେଉଁଠୁ କେଉଁଠିକୁ ଚାଲିଥିଲା? ଆପଣ କହିବେ ପୁରୀରୁ ହାଉଡ଼ା ଏବଂ ସେକେଣ୍ଡ ଟାଇମ୍ ଯିଏକି ଆମର ପୁରୀରୁ ରାଉରକେଲାକୁ ଚାଲିଥିଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ। ଇଏ ବି ଆମର ଗୋଟେ ଆୱାର୍ଡ଼ ଉପରେ କ୍ୱେଶ୍ଚିନ୍ ଆସିଲା ବା ସମ୍ମାନ ଉପରେ ଆସିଲା। ବଢ଼ିଆ କ୍ୱେଶ୍ଚିନ୍ଟି କ'ଣ କହୁଛି ନା who will be conferred with prestigious କ'ଣ ନା ନବଗୁଞ୍ଜର ସମ୍ମାନ ଫର୍ 2023। 2023ରେ କାହାକୁ ଯାଇକି ନବଗୁଞ୍ଜର ସମ୍ମାନ ଆୱାର୍ଡ଼ରେ ଯାଇକି ସମ୍ମାନିତ କରାଯାଇଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 13 କୁହନ୍ତୁ। 13ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ଜିତେନ୍ଦ୍ର ନାରାୟଣ ଦାସ। ଜିତେନ୍ଦ୍ର ନାରାୟଣ ଦାସଙ୍କୁ ଯାଇକି 2023ରେ କ'ଣ ନା ନବଗୁଞ୍ଜର ସମ୍ମାନରେ ଯାଇକି ସମ୍ମାନିତ କରାଯାଇଛି। ଯଦି ପର୍ଟିକୁଲାର ଡେଟ୍ କଥା ପଚାରିବ, ଡେଟ୍ଟା ଆପଣ କ'ଣ କହିବେ ନା 14 ଅକ୍ଟୋବର, 14 ଅକ୍ଟୋବର 2023। 14 ଅକ୍ଟୋବର 2023ରେ କାହାକୁ ନା ଜିତେନ୍ଦ୍ର ନାରାୟଣ ଦାସଙ୍କୁ ଯାଇକି ନବଗୁଞ୍ଜର ସମ୍ମାନରେ ସମ୍ମାନିତ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର ଏଠି ଆମକୁ 14 ପଚାରିଲା, which of the below from Odisha feature in World University Ranking 2024? ବଢ଼ିଆ କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ଟି କହୁଛି କି ଆମର ୱାର୍ଲଡ ୟୁନିଭର୍ସିଟି ରାଙ୍କିଙ୍ଗ 2024ରେ ଯେ କି କ'ଣ ନା କେଉଁ ଦୁଇଟା ୟୁନିଭର୍ସିଟି ଓଡ଼ିଶାର ସ୍ଥାନ ପାଇଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ କ'ଣ ସି, ବୋଥ୍ ଅଫ୍ ଏବଭ୍। କ'ଣ ନା ଆମର ଅପସନ୍ ଏ ଏବଂ ବି, କଳିଙ୍ଗ Institute of Industrial Technology BBSR, ଯିଏକି ଆମେ ତାକୁ କହୁଛେ କ'ଣ ନା କିଟ୍ ଏବଂ ନ୍ୟାସନାଲ୍ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜି ରାଉରକେଲା। ଏଇ ଦୁଇଟି ଯିଏକି ଆମର ୱାର୍ଲଡ ୟୁନିଭର୍ସିଟି ରାଙ୍କିଙ୍ଗରେ ସ୍ଥାନ ପାଇଛି। ଅପସନ୍ ଏ ଏବଂ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ। କରେକ୍ଟ ଆନ୍ସର୍ କ'ଣ? କ୍ୱେଶ୍ଚିନ୍ ଆଗେ ଦେଖନ୍ତୁ। କ୍ୱେଶ୍ଚିନ୍ଟି କ'ଣ କହୁଛି ନା in the following which was issue by BJD government of Odisha to its MP? ବଢ଼ିଆ କ୍ୱେଶ୍ଚିନ୍ଟି ସାଙ୍ଗମାନେ କହିଲା। କ୍ୱେଶ୍ଚିନ୍ଟି କ'ଣ କହୁଛି? କ୍ୱେଶ୍ଚିନ୍ଟି ପ୍ରଥମେ ଆପଣ ବୁଝନ୍ତୁ ଯେ କି ଆମର ରାଜ୍ୟସଭା ଏବଂ ଲୋକସଭାର ଯେଉଁ ଏମ୍ପି ରହିଲେ, ରାଜ୍ୟସଭା ଏବଂ ଲୋକସଭାର ଯେଉଁ ଆମର ଏମ୍ପି ରହିଲେ, ଯେ କି ତା ଭିତରେ ଆମର ଯେଉଁ ଏମ୍ପି ଭିତରେ ଯେ କି ଆମର ଗୋଟେ ନବୀନ ପଟ୍ଟନାୟକ ଏଇଟାକୁ ଆମର କରିଥିଲେ କ'ଣ ନା 33% reservation for women। Reservation ମାନଙ୍କ କ'ଣ ଓମେନ୍ସ ମାନଙ୍କ ପାଇଁ ରିଜର୍ଭେସନ୍ କେତେ ପରସେଣ୍ଟ ନା 33% ସିଟ୍ଟାକୁ ଯାଇକି ରିଜର୍ଭେସନ୍ କରିବା ପାଇଁ। ଏଇଟା ଆମର କ'ଣ ତାକୁ ଆମର କ'ଣ କୁହାଯାଏ? ଲୋକସଭା ଏବଂ ରାଜ୍ୟସଭାରେ କ'ଣ କୁହାଯାଏ କୁହନ୍ତୁ? କରେକ୍ଟ ଆନ୍ସର୍ କ'ଣ ହେବ ନା option A, three line whip। ଠିକ୍ ଅଛି, ଥ୍ରୀ ଲାଇନ୍ ୱିପ୍ ବୋଲି ଆମେ ତାକୁ କହିବା, ଯେ କି ଆମର 33% ରିଜର୍ଭେସନ୍ କରାଯାଇଛି ଓମେନ୍ସ ମାନଙ୍କ ପାଇଁ ରାଜ୍ୟସଭା ଏବଂ ଲୋକସଭାରେ। ବୁଝିପାରିଲେ? 33% ରିଜର୍ଭେସନ୍ କରାଯାଇଛି। ଅପସନ୍ ଏ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପ କରିବ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦେଇକି ଭିଡ଼ିଓକୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ପାର୍ଟଟି ନେଇ ଆସୁଛି। ଜୟ।